ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ମୁଣ୍ଡ ଉପରେ ତୁମର RI, ARI, Amin, ICDS supervisor, statistical field surveyor, village agricultural worker ଆଉ ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମ୍ ହାତରେ ଆଉ ଅଳ୍ପ କିଛି ଦିନ। ପ୍ରିପାରେସନକୁ ଜୋରଦାର କରିନିଅ। ଯେହେତୁ ରିଟିନ୍ ଟେଷ୍ଟଟା ଗୋଟିଏ ଷ୍ଟେଜ୍ର, ସେଥିପାଇଁ ଟିକେ ଟଫ୍ କୋଶ୍ଚିନ୍ ଆସିପାରେ। ଆସ, ଆଜି ଆମେ ଇଂଲିଶର ଏଇ ପ୍ରଥମ ମକ୍ ଟେଷ୍ଟରେ ପରୀକ୍ଷାରେ ପଡ଼ିବା ଭଳି 20ଟି ପ୍ରଶ୍ନ ଡିସ୍କସନ୍ କରିବା। ଖାତା ପେନ୍ ଧରି ବସିଛ ତ? ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ଦେଖିବା କିଏ କେତେ ମାର୍କ ରଖିପାରୁଛ। ତେବେ ଆଉ ଡେରି କାହିଁକି? ପ୍ରଥମ ପ୍ରଶ୍ନ କ'ଣ ଅଛି ଆଜିର ମକ୍ ଟେଷ୍ଟର, ଦେଖିନେବା। ପ୍ରଶ୍ନଟି ତୁମ ସାମ୍ନାରେ ପଚାରିଛି, "Identify the parts of speech of two underlined words." ଦୁଇଟି ଅଣ୍ଡରଲାଇନ୍ଡ ୱାର୍ଡ ଦେଖିପାରୁଥିବ। ଏଇ ଦୁଇଟା ୱାର୍ଡର ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ? ସେଣ୍ଟେନ୍ସ ଦୁଇଟି ପଢ଼ିନିଅ ଆଉ କରିବା ପାଇଁ ଚେଷ୍ଟା କର। କରିନେଲ ନା? ଦେଖ, ଯଦି ତୁମେ ଅପସନ୍ ସି ଚୁଜ୍ କରିଥାଅ, ତାହେଲେ ଖାତାରେ ଠିକ୍ ଚିହ୍ନଟିଏ ମାରିନିଅ। The rover sent back images of the Martian surface. ଏଠି ମାର୍ସିଆନଟା ହେଉଛି ଆଡଜେକ୍ଟିଭ। ତ କାହିଁକି ଆଡଜେକ୍ଟିଭ? କାହିଁକି ନା ସର୍ଫେସ୍ ହେଉଛି ନାଉନ୍, ପୃଷ୍ଠ। କାହାର ପୃଷ୍ଠ? ମଙ୍ଗଳ ଗ୍ରହର ପୃଷ୍ଠ। ତେଣୁ ମାର୍ସିଆନ ମାନେ ମଙ୍ଗଳ ଗ୍ରହ ସହିତ ସମ୍ପର୍କିତ, ସର୍ଫେସକୁ ବୁଝାଉଛି। ତେଣୁ ଏଇଟା ହେଲା ଆଡଜେକ୍ଟିଭ। ଆମେ କହିପାରିବା ମାର୍ସିଆନ ଆଟମୋସ୍ଫିୟର, ସେଠି ମଧ୍ୟ ମାର୍ସିଆନ ହବ ଆଡଜେକ୍ଟିଭ। ଆଉ ଏଇ ଯୋଉ ଦ୍ୱିତୀୟ ବାକ୍ୟରେ, "The science fiction novel was about the invasion of our planet by Martians." Martians ମାନେ ମଙ୍ଗଳ ଗ୍ରହର କାଳ୍ପନିକ ଜୀବ, ଇମାଜିନାରୀ କ୍ରିଏଚର୍ସ ଅଫ୍ ମାର୍ସ। ମଙ୍ଗଳ ଗ୍ରହର ଇମାଜିନାରୀ କ୍ରିଏଚର୍ସକୁ ବୁଝାଉଛି। ତେଣୁ ଏଇଟା ହେଲା ନାଉନ୍। କିନ୍ତୁ ପ୍ରଥମ ବାକ୍ୟରେ, "The rover sent back images of the Martian surface showing rocky and dusty terrain," ଏଥିରେ ମାର୍ସିଆନଟା ହେଉଛି ଆଡଜେକ୍ଟିଭ। ତେଣୁ ପ୍ରଥମେ ଆଡଜେକ୍ଟିଭ, ସେକେଣ୍ଡରେ ହେଲା ନାଉନ୍। ଯେଉଁମାନେ କରିଥିଲ, ବହୁତ ବଢ଼ିଆ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଆଉ ସେଇ ପ୍ରଶ୍ନର ତୁମେ ଠିକ ଉତ୍ତର କରିପାରୁଛ ନା ନାହିଁ। ଦେଖ, ପଚାରିଛି ସ୍ପେଲିଂ, କରେକ୍ଟ ସ୍ପେଲିଂ। ଦେଖୁଛ, ଗୋଟିଏ ୱାର୍ଡର ସ୍ପେଲିଂ ବିଭିନ୍ନ ଭାବରେ ଲେଖିଛି। ତାହେଲେ କୋଉ ୱାର୍ଡଟା ଠିକ, କୋଉଠି ସ୍ପେଲିଂ ଏରର ନାହିଁ? ପଢ଼ିନେବା ବାକ୍ୟଟି, "Samir's long absence is likely to have dash for employees in the office." କୋଉ ଅପସନଟା ଚୁଜ୍ କଲ? ଉତ୍ତର ହବ option A, repercussion, REPERCUSSIONS। PRE ନୁହେଁ, PRE ନୁହେଁ, ଆଉ ଏଠି RA ନୁହେଁ। ତୁମେ କହ, ରିପରକେସନ କ'ଣ? ରିପରକେସନ ହେଉଛି ଇନଡାଇରେକ୍ଟ ଇଫେକ୍ଟ। ଲେଖିପାରିବ ଯଦି ଜାଣିନ। ଇନଡାଇରେକ୍ଟ ଇଫେକ୍ଟ ମାନେ ପରୋକ୍ଷ ପ୍ରଭାବ। ତାହେଲେ ସମୀରର ଦୀର୍ଘ ଦିନ ଯେଉଁ ଅନୁପସ୍ଥିତି, ଏଇଟା ଅନ୍ୟ ସବୁ ଏମ୍ପ୍ଲୟି ଯେଉଁ ରହିଲେ ଅଫିସର, ତାଙ୍କ ଉପରେ ପରୋକ୍ଷ ପ୍ରଭାବ ପକେଇପାରେ, ରିପରକେସନ। ଏମିତି ଟିକେ ଡିଫିକଲ୍ଟ ୱାର୍ଡ ସ୍ପେଲିଂରେ ପଚାରିପାରେ। ଟିକେ ରେଡି ରୁହ, ଟିକେ ପ୍ରିପାରେସନକୁ ଜୋରଦାର କର। ଦେଖ, ଏଇ ପ୍ରଶ୍ନଟି ଏଠି ପଚାରିଛି, "Convert from indirect speech to direct speech." ଦେଖ, ଏଇଟା ଇନଡାଇରେକ୍ଟ ସ୍ପିଚ୍ରେ ଅଛି ଏଇ ସେଣ୍ଟେନ୍ସଟି। ତାର ଡାଇରେକ୍ଟ ସ୍ପିଚ୍ କଲେ କ'ଣ ହବ? ଅପସନ୍ ସବୁ ଗୋଟିଏ ପରେ ଗୋଟିଏ ପଢ଼ିନିଅ ଆଉ ଚୁଜ୍ କର ଏଇ କୋଶ୍ଚିନ୍ର ଠିକ୍ ଉତ୍ତର କ'ଣ। କରିନେଲ? କୋଶ୍ଚିନ୍ଟି ଥିଲା, "The teacher asked her students why they had been quiet in the previous class." କ'ଣ କରିବା? ଦେଖ, "The teacher asked her students," ଏଠି ଅଛି "The teacher said to her students," "The teacher said to her students," ଏଠି ମଧ୍ୟ ଅଛି "The teacher said to her students." Said to ଥିଲେ, ଯେହେତୁ ଗୋଟେ ପ୍ରଶ୍ନବାଚକ ବାକ୍ୟ, ଆମେ ଆସ୍କ କରିପାରିବା। ଆସ୍କ ରଖିଲେ ବି ସେମିତି କିଛି ଅସୁବିଧା ନାହିଁ। ତାପରେ ଆଗକୁ ଦେଖିବା, why they had been quiet. ଜାଣିପାରୁଥିବ, ଏଇଟା ପାଷ୍ଟ ପରଫେକ୍ଟରେ ଅଛି। Had been, had plus V3। ତାହେଲେ ଆମର ଡାଇରେକ୍ଟ ସ୍ପିଚ୍ରେ କ'ଣ ଥିବ? ଡାଇରେକ୍ଟ ସ୍ପିଚ୍ରେ ପ୍ରେଜେଣ୍ଟ ପରଫେକ୍ଟ ଥିବ, ନହେଲେ ପାଷ୍ଟ ସିମ୍ପଲ ଥିବ, ନହେଲେ ପାଷ୍ଟ ପରଫେକ୍ଟ ଥିବ। ବୁଝିହେଲା ନା? କାହିଁକିନା ଡାଇରେକ୍ଟ ସ୍ପିଚ୍ରେ ପ୍ରେଜେଣ୍ଟ ପରଫେକ୍ଟ ଥିଲେ ସେଇଟା ଇନଡାଇରେକ୍ଟ କଲାବେଳକୁ ପାଷ୍ଟ ପରଫେକ୍ଟ ହୁଏ, ପାଷ୍ଟ ସିମ୍ପଲ ଥିଲେ ପାଷ୍ଟ ପରଫେକ୍ଟ ହୁଏ, ଆଉ ପାଷ୍ଟ ପରଫେକ୍ଟ ଥିଲେ ସେଇଟା ମଧ୍ୟ ପାଷ୍ଟ ପରଫେକ୍ଟ ହୁଏ। ତାହେଲେ କ'ଣ କରିବା? ଏଇ ଅପସନଟା ଦେଖ, କିନ୍ତୁ କଟିଯିବ। ଦେଖ, କିପିଂ ଗୋଟେ ନୂଆ ୱାର୍ଡ, ଆମେ କାହିଁକି ଆଣିବା? ଦେଖ, ଆଉ ଗୋଟେ ଏ ଅପସନଟା ବି କଟିଯିବ। ତ କାହିଁକି? କାହିଁକି ନା ଥିଲା ଦି ପ୍ରିଭିୟସ୍ କ୍ଲାସ୍, ନାଇଁ କି? ଏଠି ଅଛି ଇନ୍ ଖାଲି ପ୍ରିଭିୟସ୍ କ୍ଲାସ୍। ଯଦି ଡାଇରେକ୍ଟ ସ୍ପିଚ୍ରେ ଦ ଲାଷ୍ଟ କ୍ଲାସ୍ ଥାନ୍ତା, ତାହେଲେ ହେଇଥାନ୍ତା ଦ ପ୍ରିଭିୟସ୍ କ୍ଲାସ୍, ନାଇଁ ତ ଦ ପ୍ରିଭିୟସ୍ କ୍ଲାସ୍ ଥାନ୍ତା। ଦିଟା ଏଠି ନାହିଁ, ତେଣୁ ଏ ଅପସନ୍ କଟିଗଲା। ଏଇ ଅପସନ୍ ଦେଖ, ଏଇଟା ଜାଣିପାରୁଥିବ ପାଷ୍ଟ ସିମ୍ପୁଲରେ ଅଛି, ଏଇଟା ପାଷ୍ଟ ପରଫେକ୍ଟରେ ଅଛି। ଦିଟାକ ହେଇପାରିବ, କିନ୍ତୁ ଯେତେବେଳେ ଇନଡାଇରେକ୍ଟ ସ୍ପିଚ୍ରୁ ଡାଇରେକ୍ଟ ସ୍ପିଚ୍ ପଚାରୁଛି ଆଉ ଇନଡାଇରେକ୍ଟ ସ୍ପିଚ୍ରେ ପାଷ୍ଟ ପରଫେକ୍ଟ ଅଛି, ସେତେବେଳେ ଆମେ ପାଷ୍ଟ ସିମ୍ପୁଲ କରିବାଟା ଠିକ୍ ରହିବ। ତେଣୁ ଯେଉଁମାନେ ଅପସନ୍ ବି ଚୁଜ୍ କରିଛ, ସେଇମାନେ ହିଁ ଠିକ୍ କରିଛ। ଦେଖିଲ ନା, କୋଶ୍ଚିନ୍ଟି ଟିକେ କଷ୍ଟ ନଥିଲା? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, 4 ନମ୍ବର। ଆଣ୍ଟୋନିମ୍ ପଚାରିଛି। କାହାର? ଏଇ ୱାର୍ଡର। ୱାର୍ଡଟି ପଢ଼, ଅପସନ୍ ପଢ଼ ଆଉ ଚୁଜ୍ କର। ୱାର୍ଡଟି ଦେଇଛି ଇନୁଣ୍ଡେସନ୍, ତାର ଅର୍ଥ କ'ଣ? ତୁମ ପାଇଁ ଏଇଟା ନୂଆ ୱାର୍ଡ ନିଅ ତ? ଯଦି ଏଇଟା ତୁମ ପାଇଁ ନୂଆ ୱାର୍ଡ, ତେବେ ତାର ଅର୍ଥ ଜାଣିନିଅ। ତାର ଅର୍ଥ ହେଉଛି ଫ୍ଲଡ୍, ବନ୍ୟା। ଇନୁଣ୍ଡେସନ୍, ବନ୍ୟା। ତେଣୁ ତାର ବିପରୀତ କ'ଣ ହବ? ବନ୍ୟା ବେଳେ ଜଳର ପ୍ରାଚୁର୍ଯ୍ୟ, ପ୍ରବଳ ମାତ୍ରାରେ ପାଣି ମିଳେ। କିନ୍ତୁ ପାଣିର ଅଭାବ କେତେବେଳେ ଦେଖାଦିଏ? ଯେତେବେଳେ ମରୁଡ଼ି ପଡ଼େ, ମାନେ drought, scarcity of water, drought ବେଳେ ଦେଖାଯାଏ। ଟାଇଡ୍ ନୁହେଁ, ଟାଇଡ୍ ମାନେ ଜୁଆର, ଟରେଣ୍ଟ ମଧ୍ୟ ନୁହେଁ। ଉତ୍ତର କ'ଣ? ଉତ୍ତର ହେଉଛି ଡ୍ରଟ୍। ଯେଉଁମାନେ କରିଥିଲ, ବହୁତ ବଢ଼ିଆ। ଦେଖିବା ଏଇ ପ୍ରଶ୍ନଟି। ଏଥିରେ ପଚାରିଛି ଯେ ଇମ୍ପ୍ରୁଭମେଣ୍ଟ କିଛି କରାଯିବ ନା କିଛି ଇମ୍ପ୍ରୁଭମେଣ୍ଟ ଦରକାର ନାହିଁ। ତା ମାନେ "I went to the shop to buy some stationeries", ଏହା ହିଁ ଦେଇଛି। ଦେଖ, ଏଠି ଦେଇଛି ଅପସନ୍ କ'ଣ, ଏଇସବୁ ଅପସନ୍ କ'ଣ ଦେଇଛି, ଆଉ ଗୋଟେ ଅପସନ୍ ଦେଇଛି ନୋ ଇମ୍ପ୍ରୁଭମେଣ୍ଟ। ଯଦି ଇମ୍ପ୍ରୁଭମେଣ୍ଟ ଦରକାର ନାହିଁ, ତାହେଲେ ଅପସନ୍ ଡିଟା ଚୁଜ୍ କରିବ। କ'ଣ ଭାବୁଛ? ଷ୍ଟେସନେରିଜ୍ ଏଇଆ ଅଛି ନା, ଏଇଟା ଚେଞ୍ଜ ହବ ନା ଏଇଆ ରହିବ? ଦେଖ, ଏଇଠି ଗୋଟେ ଅଛି ଷ୍ଟେସନାରୀ, ଏହାର ଅର୍ଥ କ'ଣ? ରାଇଟିଂ ମ୍ୟାଟେରିଆଲ, ଲେଖିବା ସାମଗ୍ରୀ। ରାଇଟିଂ ମ୍ୟାଟେରିଆଲ କ'ଣ? କାଗଜ, କଲମ, ନାଇଁ? ତାହେଲେ ଏଇଟା ହିଁ ଲାଗିବ, କାହିଁକିନା "I went to the shop", ମୁଁ ଦୋକାନକୁ ଗଲି, ଟୁ ବାଏ ସମ୍ ଷ୍ଟେସନେରୀ। ଏଇଟା ହେଉଛି ଗୋଟେ ଅନକାଉଣ୍ଟେବୁଲ ନାଉନ୍, ମନେ ରଖିବ, ଯାହାର ପ୍ଲୁରାଲ ଆମେ କରିପାରିବା ନାହିଁ। ତେଣୁ ଏଇଟା କେମିତି ଠିକ୍ ହେବ? ଏଇଟା ଭୁଲ, ଏଇଟା ହିଁ ଠିକ୍। ଏଠି ଦେଖ, ଷ୍ଟେସନାରିଜ ଦେଇଛି, ପ୍ଲୁରାଲ ବି ଲାଗୁଛି। ଆଉ ଏଇଟା ଦେଖ, ଏଇଟା କ'ଣ? ଷ୍ଟାସନାରୀ ମାନେ ଷ୍ଟାଟିକ୍, ମାନେ ସ୍ଥିର, ମାନେ not moving. ତେଣୁ ଉତ୍ତର ଯେଉଁମାନେ ଅପସନ୍ ଏ କରିଛ, ବହୁତ ବଢ଼ିଆ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ପ୍ରଶ୍ନରେ ଦେଇଛି କରେକ୍ଟ ୱାର୍ଡ। ଏଇଠି କ'ଣ ଲାଗିବ ବ୍ଲାଙ୍କ ଜାଗାରେ? "Last night he came out with dash and my sister." Option ଦେଖୁଛ, ଚୁଜ୍ କରିସାରିବଣି। ସହଜ ପ୍ରଶ୍ନଟି ଥିଲା। ୱିଥ୍ ହେଉଛି ପ୍ରିପୋଜିସନ୍, ଆଉ ପ୍ରିପୋଜିସନ୍ ପରେ ଆମେ ଯେଉଁ ପ୍ରୋନାଉନ୍ ଲଗେଇବା, ତାର ଅବଜେକ୍ଟିଭ କେସ୍ ଲଗେଇବା, କର୍ମକାରକ ଲଗେଇବା। I ହେଉଛି ସବଜେକ୍ଟିଭ କେସ୍, ମାନେ କର୍ତ୍ତାକାରକ, ତାର କର୍ମକାରକ ହେଉଛି ମି। ଗଲା ରାତିରେ he came out with me and my sister. ଉତ୍ତର ହେବ ଅପସନ୍ ବି। ମାଇ ସେଲ୍ଫ ଜାଣିଥିବ, ଏଇଟା ରିଫ୍ଲେକ୍ସିଭ ପ୍ରୋନାଉନ୍, ଆଉ ମାଇନ୍ ହେଉଛି ପଜେସିଭ ପ୍ରୋନାଉନ୍। ଆମର ଦରକାର ଅବଜେକ୍ଟିଭ କେସ୍, ତେଣୁ ଉତ୍ତର ଅପସନ୍ ବି। କରିଥିଲ ନା? ଦେଖିବା ତେବେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଆଉ ତାର ଉତ୍ତର ତୁମର ଠିକ ହେଉଛି ନା ନାହିଁ। ପ୍ରଶ୍ନଟି ଦେଖୁଛ, ଭଏସ ଚେଞ୍ଜର ପ୍ରଶ୍ନ ନାଇଁ? ବାକ୍ୟଟି ଦେଇଛି, "The housekeeper vacuums and dust the office every night." ଏଇ ବାକ୍ୟଟାକୁ ଆମେ ଭଏସ ଚେଞ୍ଜ କରିବା, କ'ଣ ହବ? ଗୋଟେ ପରେ ଗୋଟେ ଅପସନ୍ ପଢ଼, କିନ୍ତୁ ଠିକ ଅପସନଟା ଚୁଜ୍ କର। କେୟାରଫୁଲ ନ ରହିଲେ ଭୁଲ ହେଇଯାଇପାରେ। ବାକ୍ୟଟି ଦେଖିକି ଜାଣିପାରୁଥିବ, ଏଇଟା ପ୍ରେଜେଣ୍ଟ ସିମ୍ପୁଲରେ ଅଛି। ତେଣୁ ପାସିଭ ଭଏସ ଆମେ ଯେତେବେଳେ କରିବା, is, ଆମ୍, ଆର୍ ର ସାହାରା ନେବା। ଏଠି ଦେଖ, ଟେନ୍ସ ତ ବଦଳେନି ଭଏସ ଚେଞ୍ଜରେ, ଏଟା ପାଷ୍ଟ ଟେନ୍ସ ହେଇଯାଇଛି। ଏଠି ଦେଖ, ଏଟା V2 ଅଛି ଏଇଟା, ତେଣୁ ଏଇଟା ମଧ୍ୟ ନୁହେଁ। ଏଠି ଦେଖିଲ, ଏଠି ଭର୍ବରେ ଏସ୍ ଅଛି, ଏଠି V2, ତା ସହିତ ପୁଣି ଭର୍ବରେ ଏଠି ଏସ୍। ଏଟା ତ ପୁରା ଭୁଲ ଅଛି। ତେଣୁ ଉତ୍ତର କ'ଣ? ଅପସନ୍ ବି ହେଇପାରେ, ନହେଲେ ନନ୍ ଅଫ୍ this. ଦେଖ, "Every night the office is vacuumed." Is, am, ଆର୍ ର ସାହାଯ୍ୟ ନେଲେ, ଆଉ ଏଇ ଯୋଉ ଭର୍ବର ଥାର୍ଡ ଫର୍ମ କଲେ, ଆଉ ଏଇ ଭର୍ବର ମଧ୍ୟ ଥାର୍ଡ ଫର୍ମ କଲେ, ବାଇ ଦ ହାଉସ କିପର। ତେଣୁ ଉତ୍ତର ହେଲା ଅପସନ୍ ବି। କରିଥିଲ ନା? ଦେଖିବା ପରବର୍ତ୍ତୀ ପ୍ରଶ୍ନ।
ଏଇ ପ୍ରଶ୍ନରେ କହିଛି, ଅଣ୍ଡରଲାଇନ୍ଡ ଫ୍ରେଜ୍ ଯାହା ଅଛି ତାକୁ ଆମେ କାହା ଦ୍ୱାରା ରିପ୍ଲେସ୍ କରିପାରିବା? ଦେଇଛି, "They left no stone unturned to trace the culprits." Left no stone unturned, ଏହାର ଅର୍ଥ କ'ଣ ବୁଝିବା ପାଇଁ ଚେଷ୍ଟା କର। କେଉଁ ଅପସନଟା ଏ ପ୍ରଶ୍ନ ଠିକ୍ ଉତ୍ତର ହେବ ଚୁଜ୍ କର। ଦେଖ, କଲପ୍ରିଟ୍ ମାନେ ଅପରାଧୀ। ଅପରାଧୀଙ୍କର ସନ୍ଧାନ କରିବା ପାଇଁ they left no stone unturned ମାନେ ଯାହା ସବୁ ସମ୍ଭବ ତାହା ସବୁ କଲେ, did everything possible. ତାହେଲେ କ'ଣ ହବ? ଉତ୍ତର ହବ ଅପସନ୍ ବି। ତୁମେ କହିବ କାହିଁକି ଏଇ ଅପସନଟା ହବନି? କମ୍ବ ଦ ହୋଲ୍ ଏରିଆ। କମ୍ବ ତୁମେ ଜାଣିଥିବ କ'ଣ? ପାନିଆ। ଆଉ କମ୍ବ ଭର୍ବ ହେଲେ ସେଟା ହେଉଛି କୁଣ୍ଡେଇବା, ନାଇଁ? ପାନିଆରେ କୁଣ୍ଡେଇବା। କମ୍ବ ନାଉନ୍ ହେଲେ ପାନିଆ, କମ୍ବ ଭର୍ବ ହେଲେ କୁଣ୍ଡେଇବା। ତୁମେ କହିବ ଏଠି କମ୍ବ ଦ ହୋଲ୍ ଏରିଆ, ସମୁଦାୟ ଜାଗାକୁ କ'ଣ କୁଣ୍ଡେଇଲେ? ନାଇଁ, ତାର ଅର୍ଥ ଖୋଜିଲେ। ଏଠି ଦେଖ, ରାନସାକ୍ ଦ ପ୍ଲେସ୍। ରାନସାକ୍ ମାନେ କ'ଣ? ତନ୍ନ ତନ୍ନ କରି ଖୋଜିବା, ସର୍ଚ୍ଚ ଥରୋଲି। ଆଉ ଏଠି ଅଛି ସର୍ଚ୍ଚ ଇଭ୍ରି କର୍ଣ୍ଣର, ପ୍ରତି କୋଣ ଅନୁକୋଣ ଖୋଜିଲେ। କିନ୍ତୁ ନା, କ'ଣ କଲେ? ୟୁଜ୍ଡ ଅଲ୍ ଆଭେଲେବୁଲ୍ ମିନ୍ସ, ଯାହା ସବୁ ସମ୍ଭବ ନିଜେ ଖୋଜିଲେ, ପୋଲିସର ସାହାଯ୍ୟ ନେଲେ, ସାଙ୍ଗ ବନ୍ଧୁବାନ୍ଧବଙ୍କର ସାହାଯ୍ୟ ନେଲେ। କାହିଁକିନା ଅପରାଧୀକୁ ଖୋଜିବାଟା ହେଉଛି ତାଙ୍କର ଲକ୍ଷ୍ୟ। ଲକ୍ଷ୍ୟକୁ ହାସଲ କରିବା ପାଇଁ ଯାହା ସବୁ କରିହେବ ସବୁ କରିବାଟା, ସେଇଟା ହେଉଛି left no stone unturned. Leave no stone unturned ଅର୍ଥ ହେଲା ଡୁ ଏଭ୍ରିଥିଙ୍ଗ ପସିବୁଲ। ଯଦି ଜାଣିନ ଲେଖିନିଅ। ଦେଖିବା ଏଇ ପ୍ରଶ୍ନରେ କ'ଣ ଆମକୁ ପଚାରିଛି। ଚୁଜ୍ the word ଯୋଉଟା ଏକ୍ସପ୍ରେସ୍ କରେ ଏଇ ଯୋଉ ଶବ୍ଦଟା ଦେଇଛି ତାର ମିନିଂକୁ, ତା ମାନେ ସିନୋନିମ୍ ପଚାରିଛି। ୱାର୍ଡଟା ଦେଖୁଛ ଆଉ ଅପସନ୍ ବି ଦେଖିନିଅ, ଚୁଜ୍ କରିନିଅ। ପାଲ୍ଟ୍ରି, ତାର ସିନୋନିମ୍ କ'ଣ ହବ? ସିନୋନିମ୍ ହବ ଅପସନ୍ ସି, ନଗଣ୍ୟ, ଇନସିଗ୍ନିଫିକାଣ୍ଟ, ତୁଚ୍ଛ। ବୁଝିପାରିଲ ନା? ଅନଫେୟାର ତୁମେ ଜାଣିଥିବ। ପରୀକ୍ଷାରେ ଯେଉଁମାନେ ଫେୟାର ମିନ୍ସ ଆପଣାନ୍ତି, ମାନେ କପି କରନ୍ତି ନାହିଁ, ଅସାଧୁ ଉପାୟ। ଅନଫେୟାର ମିନ୍ସ ହେଉଛି ଅସାଧୁ ଉପାୟ। ଯେଉଁମାନେ ଅସାଧୁ ଉପାୟ ଅବଲମ୍ବନ କରନ୍ତି ନାହିଁ, ତୁମର ଇନଷ୍ଟ୍ରକ୍ସନ ଥାଏ ନା, ଅନଫେୟାର ମିନ୍ସ କି ଆପଣେଇବନି, ମାନେ କପି କରିବନି। ଅନଫେୟାର ହେଲା ଅସାଧୁ। ଆଭରେଜ ତୁମେ ଜାଣିଥିବ, ଆଉ ସ୍ଲୋଭେନଲି ଜାଣିଛ ନା? ଯଦି ଜାଣିନ ଲେଖିନିଅ। ଅନଟିଡି ମାନେ ଅପରିଷ୍କାର। ଏଠି ଅପରିଷ୍କାର କଥା କିଛି ପଚାରିନି। ଏଠି ପାଲ୍ଟ୍ରି ମାନେ ନଗଣ୍ୟ, ତୁଚ୍ଛ, ଏଇ ଅର୍ଥ ପ୍ରକାଶ କରୁଛି। ଆଉ କୋଉ ୱାର୍ଡ? ଇନସିଗ୍ନିଫିକାଣ୍ଟ, ମାନେ ଅପସନ୍ ସି। ଦେଖିବା 10 ନମ୍ବର ପ୍ରଶ୍ନ। ଏଠି ଦେଖିପାରୁଛ, ଅପସନ୍ ସବୁ ଦେଖିପାରୁଥିବ। ପ୍ରିପୋଜିସନର ପ୍ରଶ୍ନ। She was so busy dash writing that when the maid came dash she did not hear her. Option କୋଉଟା ଠିକ୍ ହେବ ଚୁଜ୍ କର। କରିନେଲ? ଯଦି ତୁମେ ଅପସନ୍ ସି ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ। ଏଠି ବି ଇନ୍ ଲାଗିବ, ଏଠି ବି ଇନ୍ ଲାଗିବ। ତୁମେ କହ କାହିଁକି? ଦେଖ, she was so busy. Busy ହେଉଛି ଆଡଜେକ୍ଟିଭ। ଏଇ ଆଡଜେକ୍ଟିଭ ସହିତ ଇନ୍ କାହିଁକି ଲାଗିବ ନା ବିଜି ଇନ୍ ସମ୍ ଆକ୍ଟିଭିଟି, ଗୋଟେ କାର୍ଯ୍ୟରେ ବ୍ୟସ୍ତ। କାର୍ଯ୍ୟଟା କ'ଣ? ରାଇଟିଂ। ମାନେ ସେ ଲେଖାରେ ଏତେ ବ୍ୟସ୍ତ ଥିଲା ଯେ when the maid came, ଯେତେବେଳେ ସେ ଚାକରାଣୀ ଆସିଲା, ସେ ଜାଣିପାରିଲାନି, ସେ ଶୁଣି ପାରିଲାନି ତାର ଆସିବାଟାକୁ, ତାର ପାଦ ଶବ୍ଦକୁ ଶୁଣି ପାରିଲାନି। ମାନେ ଏତେ ବ୍ୟସ୍ତ। କାମରେ ସେମିତି ବ୍ୟସ୍ତ ରହିବା ଦରକାର, ଯେମିତି ବାହାର କଥା କିଛି ଜଣା ପଡ଼ିବନି। ତାହେଲେ ଯାଇ ତୁମେ ତୁମର ଗୋଲଟା ଆଚିଭ୍ କରିପାରିବ। ତାହେଲେ the maid came in direction ବୁଝାଉଛି, ମାନେ ଏଣ୍ଟର୍ଡ। ତେଣୁ ଅପସନ୍ ସି ହବ ଏ ପ୍ରଶ୍ନ ଠିକ ଉତ୍ତର। ଦେଖିବା 11 ନମ୍ବର ପ୍ରଶ୍ନ। ଏଠି କ'ଣ ପଚାରିଛି? ଏଠି ପଚାରିଛି, ଯଦି ସେଣ୍ଟେନ୍ସଟା ଠିକ ଥିବ ତାହେଲେ ଲେଖିବ ଅପସନ୍ ଡି, ନାଇଁ ତ ଯୋଉ ଅଣ୍ଡରଲାଇନ୍ଡ ଫ୍ରେଜ୍ ତାକୁ ଚେଞ୍ଜ କ'ଣ କରିହବ, ରିପ୍ଲେସ୍ କାହା ଦ୍ୱାରା କରିହେବ? ଅପସନ୍ ଏ ନା ବି ନା ସି? ନାଇଁ ତ ଯଦି ଠିକ୍ ଅଛି ପୁରା ବାକ୍ୟଟା, ତାହେଲେ ଅପସନ୍ ଡି ଚୁଜ୍ କରିବ। କରିବା ପାଇଁ ଚେଷ୍ଟା କର। ପଢ଼ିନେବା ବାକ୍ୟଟି। Donations of clothing and eatables have been given to the orphanage in the name of charity. Underline ଅଛି କି have been given to the, କ'ଣ ହବ? ଏ ନା ବି ନା ସି ନା ଡି? ଯଦି ତୁମେ ଦେଖିବ, ଏଇ ଯୋଉ ଭର୍ବ ଅଛି have, plural verb. ଦେଖ ଏଇଠି, ଏଇଟା ହେଉଛି ସବଜେକ୍ଟ। ତାର ହେଡ୍ ୱାର୍ଡ କିଏ? ମୁଖ୍ୟ ୱାର୍ଡ ହେଉଛି ଡୋନେସନ୍ସ, ଯୋଉ ଦାନ କରାଗଲା।
କ୍ଲଥିଂ ମାନେ ଲୁଗାପଟା ଆଉ ଇଟେବୁଲ୍ସ ଖାଦ୍ୟ ପଦାର୍ଥ। ସେଇ କଥା କହୁଛି, have been given, ଦିଆଯାଇଛି। ତେଣୁ ଏଇଟା ପ୍ଲୁରାଲ, ତା ପାଇଁ ପ୍ଲୁରାଲ ଭର୍ବ ଲାଗିବ, have ହବ। Have been given, passive ଭଏସର କଥା, ଦିଆଯାଇଛି। Have been ପରେ ଆମେ V3 ଲଗେଇବା, ତାମାନେ ଠିକ୍ ଅଛି। Have been given to the orphanage. ଏଠି have been give, have been ପରେ କ'ଣ ଗିଭ୍ ହୁଏ? Have been ପରେ ଇଙ୍ଗ ବାଲା ଭର୍ବ ହୁଏ, ନହେଲେ ଭର୍ବର ଥାର୍ଡ ଫର୍ମ ହୁଏ। ଏଠି ଦେଖ, ହାଜ୍ ବିନ୍ ଗିଭିନ୍, ହାଜ୍ ହବନି, ସିଙ୍ଗୁଲାର ହବନି, କାହିଁକିନା ଏଇଟା ହେଉଛି ପ୍ଲୁରାଲ ଡୋନେସନ୍ସ। ଏଠି have been gave ଅଛି, V3 ହବ, ନହେଲେ ଭର୍ବରେ ING ଲାଗିବ। ତେଣୁ ଯେହେତୁ ବାକ୍ୟଟା ଆମର ପୁରା ଠିକ୍ ଥିଲା, ତେଣୁ ଆମେ ଚୁଜ୍ କରିବା ଅପସନ୍ ଡି। କରିଥିଲ ନା? ଯଦି କରିଥିଲ, ବହୁତ ବଢ଼ିଆ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନରେ ଦେଇଛି ଏଇ ବ୍ଲାଙ୍କରେ କ'ଣ ଲାଗିବ। ବାକ୍ୟଟି ପଢ଼, ଠିକ୍ ଉତ୍ତର କ'ଣ ହବ ଚୁଜ୍ କର। I wish I dash a car, it would make life so much easier. କୋଉ ଅପସନ୍ଟା ଚୁଜ୍ କଲ? ଯଦି ତୁମେ ଅପସନ୍ ଡି ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ। I wish I had a car, it would make life so much easier. ଏଠି ଯେଉଁ ସିଚୁଏସନ୍ କଥା ବର୍ଣ୍ଣନା କରାହେଇଛି, ଏଇଟା ହେଉଛି ଅନରିଅଲ୍, ଏଇଟା ହେଉଛି ଇମାଜିନାରୀ, ଏଇଟା ହେଉଛି ହାଇପୋଥେଟିକାଲ, କାଳ୍ପନିକ। କାହିଁକିନା ମୁଁ ଏଠି କଳ୍ପନା କରୁଛି, କାଶ ମୋର ଗୋଟେ କାର୍ ଥାନ୍ତା, ଥିଲେ କ'ଣ ହେଇଥାନ୍ତା? ମୋର ଲାଇଫଟା ଇଜିଅର ହେଇଯାଇଥାନ୍ତା। ଏମିତି କାଳ୍ପନିକ କଥା ଯେତେବେଳେ ଆମେ ବର୍ଣ୍ଣନା କରିବା, I wish ସହିତ ଆମେ ପାଷ୍ଟ ସିମ୍ପୁଲର ୟୁଜ୍ କରିବା। ପାଷ୍ଟ ସିମ୍ପୁଲ ମାନେ ହାଡ୍, have ନୁହେଁ, have କରିବନି, will have କରିବନି, ଉଡ୍ have ମଧ୍ୟ କରିବନି। I wish I had a car, କାଶ ମୋର ଗୋଟେ କାର୍ ଥାନ୍ତା। ଦେଖିବା ଏଇ ପ୍ରଶ୍ନଟି ୱାନ୍ ୱାର୍ଡ କ'ଣ ହବ? ବ୍ରିସ୍କ ଆଣ୍ଡ ଚିୟରଫୁଲ ରେଡିନେସ୍ କ'ଣ ହବ? ଦେଖିଲ, କରିନେଲ। ଉତ୍ତର ହବ ଆଲାକ୍ରିଟି। ଆଲାକ୍ରିଟି ମାନେ କ୍ଷିପ୍ରତା, ଚଞ୍ଚଳତା। ବୁଝିପାରୁଛ ନା? ବ୍ରିସ୍କ, ବ୍ରିସ୍କ ମାନେ ସେଇଆ, ଆଣ୍ଡ ଚିୟରଫୁଲ ରେଡିନେସ୍ ମାନେ ସବୁବେଳେ ପ୍ରମ୍ପ୍ଟ ରହିବ, ଖୁସି ହେଇକି ଥିବ, ମାନେ କିଛି ଗୋଟେ କାମ ବତେଇଲା ମାନେ ତୁମେ କରିବାକୁ ଆଗଭର ଥିବ। ଚିୟରଫୁଲ ରେଡିନେସ୍, ସବୁବେଳେ ରେଡି ଆଉ ସବୁବେଳେ ଖୁସି ବାସିରେ, ମାନେ ମନ ଦୁଃଖ କରି ରେଡି ନୁହେଁ। ତୁମେ କୁହ, ସେଲେରିଟି କ'ଣ? ସେଲେରିଟି ହେଉଛି ଆମେ କହିପାରିବା ରାପିଡିଟି ଇନ୍ ମୋସନ୍ ବା ସୁଇଫ୍ଟନେସ୍ ଇନ୍ ମୋସନ୍, ଗତିରେ ଚଞ୍ଚଳତା। ଆଉ ଫେଲିସିଟି ମାନେ ତୁମେ ଫେଲିସିଟେସନ୍ କରୁଥିବ। ଫେଲିସିଟେସନ୍ କେତେବେଳେ କର? ଯେତେବେଳେ ତୁମେ ବହୁତ ଖୁସି ଥାଅ। ତେଣୁ ଫେଲିସିଟି ହେଲା ଇଣ୍ଟେନ୍ସ ହାପିନେସ୍, ଇଣ୍ଟେନ୍ସ ହାପିନେସ୍। ଆଉ ଏଇ ଯେଉଁ ଅପସନ୍ ଅଛି ସୋରୋରିଟି, ସୋରୋରିଟି ହେଉଛି ଛାତ୍ରୀ ସଂଘ, ସୋସାଇଟି ଫର୍ ଫିମେଲ ଷ୍ଟୁଡେଣ୍ଟସ୍, ଆମର ୟୁନିଭର୍ସିଟି ମାନଙ୍କରେ ଥାଏ। ତେଣୁ ଆମର ଏ ନୁହେଁ, ବି ନୁହେଁ, ସି ନୁହେଁ, ଉତ୍ତର ହେଲା ଅପସନ୍ ଡି। ଦେଖିବା ଏଇ ପ୍ରଶ୍ନଟି, କମ୍ପ୍ଲିଟ୍ ଦ ସେଣ୍ଟେନ୍ସ। ଏଇ ସେଣ୍ଟେନ୍ସଟା କମ୍ପ୍ଲିଟ୍ କରିବାକୁ ଦେଇଛି। Scarcely had he seen his bus dash. କ'ଣ ହବ? ପଢ଼ିନି ଅପସନ୍ ଆଉ ଚୁଜ୍ କର। ସ୍କାର୍ସଲି ଏଇଟା ହେଉଛି ଗୋଟେ କୋ ରିଲେଟିଭ୍ କଞ୍ଜକ୍ସନ୍, ଆଉ ତା ସହିତ ଲାଗେ ଦ୍ୟାନ୍ ନା when ନା ଦେନ୍? ଦେନ୍ ଦ୍ୟାନ୍ ଲାଗେନି, when ଲାଗେ। ସ୍କାର୍ସଲି ସହିତ, ହାର୍ଡଲି ସହିତ, ବେୟାରଲି ସହିତ ଲାଗେ କ'ଣ? When. ଦେଖ, scarcely had he seen his bus, ଇଏ ଗୋଟେ ଘଟଣା। ଆଉ ଗୋଟେ ଘଟଣା କ'ଣ? When he ran away ହବ। ଏଇଟା ଆମର ଦେଖ ପାଷ୍ଟ ପରଫେକ୍ଟ ଅଛି, ଆମେ ପାଷ୍ଟ ସିମ୍ପୁଲ କରିବା, ହି ରନ୍ କରିବାନି। ରନ୍ଟା କ'ଣ? ଭର୍ବର ଫାଷ୍ଟ ଫର୍ମ। ଆଉ ହି ପାଖରେ ଭର୍ବର ଫାଷ୍ଟ ଫର୍ମ ଲାଗେ କି? ଲାଗେନି। ତୁମକୁ ଏଇଟା ହେଉଛି V3, run, ran, run. ତୁମେ କହିବ ଏଇଟା V3, ଏଇ ଯେଉଁ ରନ୍ଟା ଲାଗିଛି V3 କ'ଣ ଏକୁଟିଆ ଲାଗେ? ମାନେ ଏ ଅପସନ୍ଟା ଭୁଲ। ଏଠି ଯେଉଁ ଦୁଇଟା ଘଟଣା ଦେଇଛି, ବସ୍କୁ ଦେଖିବା ଆଉ ଦୌଡ଼ି ପଳେଇବା, ପାଖାପାଖି ପୁରା ଘଟିଛି। ମାନେ ସେ ଦେଖିଛି, ସାଙ୍ଗେ ସାଙ୍ଗେ ସେ ଦୌଡ଼ିକି ପଳେଇଛି। ଆମେ କରିବା scarcely had he seen his bus when he ran away. ଦେଖୁଛ, ଟିକେ ଇନଭର୍ସନ ହେଇଛି। ଏଇ ସବଜେକ୍ଟ ପୂର୍ବରୁ ଖଣ୍ଡେ ଭର୍ବ ଏଠି ଲାଗିଯାଇଛି, ଆଉ ଖଣ୍ଡେ ଭର୍ବ ଏପଟେ ଲାଗିଛି। ଏଇଟା କୁହନ୍ତି ଇନଭର୍ସନ। ସ୍କାର୍ସଲି ଆରମ୍ଭ ହେଇଛି, ତେଣୁ ଆମର ଇନଭର୍ସନ ହବ। Scarcely had he seen his bus when he ran away. Option ହେଲା ଏ ଠିକ୍। କରିଛ ନା? ଯଦି କରିଛ, ଦେଖିବା 15 ନମ୍ବର ପ୍ରଶ୍ନ।
ଏଠି ମଧ୍ୟ ପଚାରିଛି ପାର୍ଟସ୍ ଅଫ୍ ସ୍ପିଚ୍। ଦୁଇଟା ୱାର୍ଡକୁ ଅଣ୍ଡରଲାଇନ୍ କରିଛି। କ'ଣ ପାର୍ଟସ୍ ଅଫ୍ ସ୍ପିଚ୍ ସେ ଦୁଇଟା word? If I had known of your arrival, I would have come to the railway station to receive you. କ'ଣ ହବ? If ଏଇଟା କ'ଣ କରୁଛି? ଦୁଇଟା ବାକ୍ୟକୁ ଯୋଡ଼ୁଛି ନାଇଁ? ତେଣୁ ଯୋଡ଼ିବା କାମ କରୁଛି। ଯୋଡ଼ିବା କାମ କିଏ କରେ? କଞ୍ଜକ୍ସନ୍ ହିଁ କରେ। ତେଣୁ ଉତ୍ତର ହବ ଅପସନ୍ ସି। ତେଣୁ ଆରାଇଭାଲ କ'ଣ ନାଉନ୍? ନିଶ୍ଚୟ। ଆରାଇଭ ହେଉଛି ଭର୍ବ ନାଇଁ, ଆଉ ଆରାଇଭାଲ ହେଉଛି ନାଉନ୍। ତେଣୁ ଉତ୍ତର ହେଲା ଅପସନ୍ ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଠି ଦେଖ, ଡିରେକ୍ସନ ଦେଇଛି 16ରୁ 20 କୋଶ୍ଚିନ୍ ପାଇଁ। ପ୍ୟାସେଜଟାକୁ ପଢ଼ ଆଉ ଆନ୍ସର ଚୁଜ୍ କର ପ୍ରତିଟି କୋଶ୍ଚିନ୍ର। ପ୍ୟାସେଜ ହେଉଛି ଏତିକି, ଦେଖାଯାଉଛି ନା? ଦେଖିନିଅ, ନହେଲେ ସ୍କ୍ରିନସଟ୍ ନେଇନିଅ। ଟିକେ ସାଇଡ୍ ହେଇଗଲି। ଏବେ ଆମେ କୋଶ୍ଚିନ୍ କରିବା। ମୁଁ ତୁମକୁ କହିଛି, ସବୁବେଳେ କୋଶ୍ଚିନ୍ ଆଗ ଦେଖିବ, ପ୍ୟାସେଜ ଦେଖିବନି। ତମେ ଏଠି କିନ୍ତୁ କରିପାରିବ କ'ଣ? ଯେହେତୁ ଛୋଟିଆ ପ୍ୟାସେଜଟା ଅଛି, ପ୍ୟାସେଜଟା ପଢ଼ିପାରିବା ଆଗ। କିନ୍ତୁ ଆମେ ଦେଖିବା ଆଗ କୋଶ୍ଚିନ୍ ହିଁ ପଢ଼ିବା। କୋଶ୍ଚିନ୍ଟା ଦେଖୁଛ, 16 number question. An adult in the modern world is in a state of fear because he has developed an individuality. He feels lonely in an unfriendly world. His life has become complicated. He can't understand the challenge. ଦେଖିବା ପ୍ୟାସେଜଟିକୁ। Much of our adult state of fear is linked up with the feeling that I, an individual, have to cope single-handedly with a hostile world, the details of which have become far too complicated for me to understand. ବୁଝିପାରୁଛ ନା? ପ୍ରତି ଲୋକର ଆଡଲ୍ଟ ଷ୍ଟେଜରେ କ'ଣ ହୁଏ? ତା ମନରେ ଅହେତୁକ ଭୟ ଆସେ। କ'ଣ ଭୟ ନା ହଷ୍ଟାଇଲ ୱାର୍ଲଡ। ୱାର୍ଲଡଟା ହେଉଛି ହଷ୍ଟାଇଲ, ତା ସହିତ ଏକୁଟିଆ ସାମ୍ନା କରିବାକୁ ପଡ଼ିବ। The details of which have become far too complicated for me to understand. ମାନେ ଯେଉଁଟା ବୁଝିବାଟା କଷ୍ଟ। କାହାକୁ? ସେ ୱାର୍ଲଡକୁ। ବୁଝିପାରୁଛ ନା? This feeling of isolation, ଏଇ ଯେଉଁ ଅଲଗା, ଏଇ ଯେଉଁ ଫିଲିଂ, ଏଇଟା is in part a byproduct of the way we have been educated and the stress that is put on passing examinations. Exam pass କରିବା ପାଇଁ ଯେଉଁ ଷ୍ଟ୍ରେସ୍ ଆମେ ନେଉଛେ ଆଉ ଯେମିତି ଆମେ ଶିକ୍ଷା ଗ୍ରହଣ କରୁଛେ, ତାରି ଯୋଗୁଁ ଏଇ ଫିଲିଂଟା ହିଁ ଆସୁଛି। ତାହେଲେ ଏଇ ପ୍ରଶ୍ନରେ କ'ଣ କହିଥିଲା? In the modern world, an adult is in a state of fear. କାହିଁକି? ଯଦି ତୁମେ ଅପସନ୍ ବି କରିଛ, ତାହେଲେ ତୁମେ ଠିକ୍ କରିଛ। ଅନଫ୍ରେଣ୍ଡଲି ମାନେ ଏଇଠି ଯେଉଁ ଥିଲା ହଷ୍ଟାଇଲ, ହଷ୍ଟାଇଲ ମାନେ ଅନଫ୍ରେଣ୍ଡଲି। ଏଇ ୱାର୍ଲଡଟା ହେଉଛି ଅନଫ୍ରେଣ୍ଡଲି। ତେଣୁ ପ୍ରତିଟି ଆଡଲ୍ଟ ଫିଲ୍ କରେ ଲୋନଲି, ଏକୁଟିଆ ଏକୁଟିଆ ଫିଲ୍ କରେ। ଦେଖ ଏଇ ପ୍ରଶ୍ନଟି, 17 ନମ୍ବର ପ୍ରଶ୍ନରେ, the modern man feels isolated. କାହିଁକି? Because he has passed through the stress of examinations ନା because he is the byproduct of successful social system, because he fails to receive education ନା because he nurses his feeling of isolation? କୋଉ ଅପସନଟା ଠିକ୍ ହବ? ଆମେ ପଢ଼ି ସାରିଛେ, ଆଉ ଥରେ ଟିକେ ଦେଖିନିଅ। ଏବେ କରିବା ପାଇଁ ଚେଷ୍ଟା କର। ଉତ୍ତର କ'ଣ ହବ? ଦ ମଡର୍ନ ମ୍ୟାନ୍, ଆଜିକାଲିର ଆଧୁନିକ ଲୋକଟିଏ ନିଜକୁ ଫିଲ୍ କରେ ଏକୁଟିଆ। କାହିଁକି? କାରଣ ସେ ବହୁତ ସାରା ଏକ୍ଜାମ ଦେଇ ଦେଇ, ତାର ଷ୍ଟ୍ରେସ୍ ନେଇ ନେଇ, ପ୍ରେସର ନେଇକରି ସେ ଆସିଛି। ତେଣୁ ଉତ୍ତର ହବ ଅପସନ୍ ଏ। ତୁମେ କହ କାହିଁକି? ବାଇ ପ୍ରଡକ୍ଟ ଆମେ ପଢ଼ିଲା ଭଳିଆ ଲାଗୁଛି, ପଢ଼ିଛେ ସତ। ଦେଖ, in part, this feeling of isolation is in part a byproduct of the way we have been educated. କିନ୍ତୁ ଏଠି କ'ଣ ଦେଇଛି? Byproduct of successful social system. Social system କଥା କିଛି କହିନି, ତେଣୁ ଏ ଅପସନଟା ନୁହେଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। The writer thinks that fierce competitiveness in the modern educational system କ'ଣ? Makes man neurotic, makes man clever, does not make man care for his fellows, makes man hostile to his environment. ଦେଖ, ଏଇ ଦରକାର ଆଉ ଟିକେ ପଢ଼ିନିଅ। The more successful your education, the more likely you are to feel alone, because the process of segregation has been more complete at every stage. You have proved how much cleverer you are than all those other fellows until in the end you stand quite alone and afraid. ତୁମେ ପ୍ରତିଟି ଷ୍ଟେଜରେ, ପ୍ରତିଟି ଏକ୍ଜାମରେ ଯେତେବେଳେ ସକ୍ସେସଫୁଲ ହେବା ପାଇଁ ଚିନ୍ତା କରୁଛ, ନିଜ ସାଙ୍ଗସାଥିଙ୍କଠୁ ଆଗରେ ରହିବା ପାଇଁ ଚିନ୍ତା କରୁଛ, ତାହେଲେ କ'ଣ ହେଉଛ? ତୁମେ ଏକୁଟିଆ ହେଇଯାଉଛ ଆଉ ତୁମ ମନରେ ଡର ପଶିଯାଉଛି, କାଳେ ମୁଁ ପାସ୍ ନ ହେବି, କାଳେ ମୁଁ ଏତିକି ପରସେଣ୍ଟ ରଖି ନ ପାରିବି। It ought to be possible to manage things in a different way. ଅଲଗା ପ୍ରକାରରେ ଏଇ ଜିନିଷକୁ ସବୁ ମ୍ୟାନେଜ କରିହେବ, so that we go forward into the future collaborating as a team instead of looking around for every possible opportunity to knife each other in the back. Back ମାନେ ପିଠି, ନାଇଫ୍ ମାନେ ଛୁରା ଭୁସିବା। ପ୍ରତିଟି ଅପରଚ୍ୟୁନିଟିରେ ଆମେ ଚାହୁଁଛେ ଅନ୍ୟଠୁ ଆଗେଇବା ପାଇଁ। ଯଦି ଦରକାର ପଡ଼ୁଛି, ଆମେ ପିଠିରେ ଛୁରା ଭୁସିବାକୁ ମଧ୍ୟ ପଛଉନେ। ଏହାର ସଲ୍ୟୁସନ୍ କ'ଣ? ଏଇ ଜିନିଷକୁ କେମିତି ଆମେ ମ୍ୟାନେଜ କରିପାରିବା? ଆମେ ଯଦି ଟିମ୍ ଭାବରେ ଏଫର୍ଟ ଦେବା, ତାହେଲେ ଆମେ ସକ୍ସେସଫୁଲ ହେବା ଆଉ ଆମ ମନ ଭିତରେ ଭୟ ପଶିବନି। ଏହା ହିଁ ହେଉଛି ପ୍ୟାସେଜ। ଦେଖିବା ଏଇ ପ୍ରଶ୍ନଟା ଯୋଉ ପଚାରିଥିଲା କ'ଣ? The writer thinks that fierce competitiveness in the modern educational system makes man କ'ଣ? ଏସବୁ ମେକ୍ସ ମ୍ୟାନ୍ ଅଛି, ଏଠି ହେଉଛି does not make man. Makes man neurotic ନା ମେକ୍ସ ମ୍ୟାନ୍ କ୍ଲେଭର ନା does not make man care for his fellows ନା makes man hostile to his environment? କ'ଣ କଲ? ଉତ୍ତର ହେବ ଅପସନ୍ ସି। କାହିଁକିନା ଆମେ ଆଗରେ ରହିବାକୁ ଚାହୁଁଛେ, ଆମେ ଆମ ଫେଲୋସ୍ ମାନଙ୍କ ଠାରୁ, ଆମ ସାଙ୍ଗସାଥି ମାନଙ୍କ ଠାରୁ ଆଗରେ ରହିବାକୁ ଚାହୁଁଛେ। ଦରକାର ପଡ଼ିଲେ ତାଙ୍କ ପିଠିରେ ଛୁରା ଭୁସିବାକୁ ମଧ୍ୟ ପଛଉନେ। ତା ମାନେ ଆମର ଏଇ ଯେଉଁ modern educational system does not make man care for his fellows. ଆମେ କେୟାର କରିବା କ'ଣ? ଆମେ ତ ଦରକାର ପଡ଼ିଲେ ତାଙ୍କ ପିଠିରେ ଛୁରା ଭୁସୁଛେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। Modern education makes man feel segregated. Option ସବୁ କ'ଣ ଦେଇଛି? Because of its emphasis on materialism, by making him distrustful of others, by making him stand on his own, by including the fear of society in him. ଆମେ ପ୍ୟାସେଜଟା ପଢ଼ିଛେ, ଯଦି ଦରକାର ପଡ଼ୁଛି ଆଉ ଥରେ ପଢ଼ ଆଉ ଏଇ କୋଶ୍ଚିନ୍ର ଉତ୍ତର କର। କ'ଣ ଉତ୍ତର ହବ? ଉତ୍ତର ହବ ଅପସନ୍ ସି। ଯେଉଁମାନେ ଅଲଗା କିଛି ଅପସନ୍ ଚୁଜ୍ କରୁଛ, ସେମାନେ ଭୁଲ କରୁଛ। Modern education makes man feel segregated କାହିଁକି? By making him stand on his own. ନିଜ ଗୋଡ଼ରେ ଆମେ ଯେତେବେଳେ ଛିଡ଼ା ହେବା ପାଇଁ ଚିନ୍ତା କରୁଛେ, ଆମେ ପ୍ରତିଟି ଏକ୍ଜାମରେ ସକ୍ସେସଫୁଲ ହେବା ପାଇଁ ଚିନ୍ତା କରୁଛେ, ଆମେ ଅନ୍ୟମାନଙ୍କଠୁ ଏକୁଟିଆ ହେଇଯାଉଛେ। ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛେ ଆମେ ସକ୍ସେସଫୁଲ ହେବା, ଆଉ କାହା କଥା ପଚାରେ କି ନାଇଁ। ଦେଖିବା ନେକ୍ସଟ କୋଶ୍ଚିନ୍, ଶେଷ କୋଶ୍ଚିନ୍। ପ୍ୟାସେଜରେ ପାଞ୍ଚଟି ପ୍ରଶ୍ନ ଥିଲା, ଛୋଟ ପ୍ୟାସେଜଟି, କିନ୍ତୁ ଏଇ ଯେଉଁ ଚାରିଟା ପ୍ରଶ୍ନ ଆମେ କରିସାରିଲାଣି, କୋଉଥିରେ ତୁମେ ଭୁଲ ଭଟକା ନିଶ୍ଚୟ କରିଥିବ। ଛୋଟ ପ୍ୟାସେଜ ହେଲେ କ'ଣ ହେଲା, ଟିକେ କେୟାରଫୁଲି କରିବାକୁ ପଡ଼ିବ, ନହେଲେ ଭୁଲ ହେଇଯାଇପାରେ। ଦେଖ ଏଇ ଶେଷ ପ୍ରଶ୍ନଟି। It would be a better educational system କେମିତି? If it would manage things differently, if it inculcates the spirit of togetherness, if it teaches collaboration with a team ନା if it does not allow us to knife each other in the back. କ'ଣ ହବ? ଦେଖ ପ୍ୟାସେଜଟିକୁ, ପାଇଲ ଉତ୍ତର? ତାହେଲେ କରିନିଅ। ଉତ୍ତର ହବ option C, if it teaches collaboration with a team. A team ମାନେ ପ୍ରତି ଟିମ୍। ଜୀବନର ଯେଉଁ ଷ୍ଟେଜରେ ଆମେ ଅଛେ, ସେଠି ଆମେ ଟିମ୍ ଭାବରେ କାମ କରିବା ଆଉ ସକ୍ସେସଫୁଲ ହେବା, ତାହେଲେ ଯାଇ ଆମର ଏଜୁକେସନାଲ ସିଷ୍ଟମଟା ବେଟର ହେଇପାରିବ। ବୁଝିପାରୁଛ ନା? କାହିଁକି ନା ଏଇଠି ଦେଖ ଥିଲା collaborating as a team instead of looking around for every possible opportunity to knife each other in the back. ଉତ୍ତର ହେଲା ଆମର ଅପସନ୍ ସି। 20ଟି ପ୍ରଶ୍ନର ଡିସ୍କସନ୍ ସରିଯାଇଛି। ଆଶା କରୁଛି ଭଲ ସ୍କୋର ରଖିଥିବ। କ'ଣ ସ୍କୋର ରହିଲା, କମେଣ୍ଟ ସେକ୍ସନରେ ଜଣେଇବ। ଜଣେଇଲେ ହିଁ ମୁଁ ଜାଣିପାରିବି। ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ତେବେ କ'ଣ କରିବ? ଲାଇକ୍ ଟିକେ କରିନେବ ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ। କମେଣ୍ଟ ସେକ୍ସନରେ ନିଜର ମତାମତ ନିଶ୍ଚୟ ଜଣେଇବ। ତାହେଲେ ଆଜି ପାଇଁ ଏତିକି। ତ ମତାମତ ଅପେକ୍ଷାରେ ରହୁଛି। Thank you all.